ମହେଶ୍ୱର।
ଆଚ୍ଛା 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 ଆଚ୍ଛା।
ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମୋ ନମଃ।
ଏ
ଜେନା ଗୋ ମାମୁ।
ଓ ଓ।
ପିଲାରେ, ମୁଇଁ କାହାକେ ଡାକଲେ ଶୁଣବେ ବୋଲୁଛେ?
ଏ ମା, ତମେ ବି ନା ଶୁଣି ପାଇବାର।
ମୁଇଁ ଜାଣିଥିଲି ଆର୍ ପଚରାଇଥିତି କେ।
ସେମାନେ ଏଇଥିଲେ ଯେ ବାବାକେ ଡାକଲେ।
ମୁଇଁ କାହାକେ ଡାକମି?
ତମେ ଡାକ ଗୋ ମାତାକେ।
ମା କେ ଡାକଲେ ଶୁଣବେ ନାଇଁ କେ?
ହୋଏ ହୋଏ।
ମା ଜୟ ତୁ ମଙ୍ଗଳା, ତୁ କାତ୍ୟାୟନୀ, ଖେନ ଦୁର୍ଗତି ମୋର ଘେନ ଦଇନି, ଘେନ ଦଇନି, ଘେନ ଦଇନି।
ଆଚ୍ଛା ରେ।
ତୁ ଦୟା କଲେ ମୂର୍ଖ ହୁଏ ଜ୍ଞାନୀ, ତୁ ଦୟା କଲେ ମୂର୍ଖ ହୁଏ ଜ୍ଞାନୀ, ସିଂହର ପିଠି ବସି କରୁ ଭ୍ରମଣୀ ଗୋ, ଜୟ ମାଗ ଆଦି। ମା ଜଗତ ଜନନୀ ତୁଇ ମା ଭବାନୀ, କାତ୍ୟାୟନୀ କାତ୍ୟାୟନୀ ଗୋ। ମା ଗୋ ସୁରେଶ କରେ ଦଇନି କାତ୍ୟାୟନୀ ଗୋ। ଯେ ମାମୁ ଗୋ,
ଓ ଓ।
ଏ ପିଲା, ଆମେ ଆସିଛୁ।
ଆଚ୍ଛା, ତମେ କେଟନୁ ଆସିଛ ପୁତା?
ଆମର ସୋନପୁର ଡିଷ୍ଟ୍ରିକ୍ଟ, ଆମର ସୁଖାଗାଁରୁ ଆମେ ଆସିଛୁ ଗୋ ମାମୁ।
ଆଚ୍ଛା, ସୁଖାରୁ ଆଇଛ।
ଏଇଟା ଆମର କାଁ ଗାଁ କେ ଆସିଛୁ ବୋଲୁଛେ?
ଇ ଗାଁ ନା ହଉଛ ବିଶିପାଲି।
ବିଶିପାଲି।
ହଁ ହଁ ହଁ।
ଆମର କାଁ ଡିଷ୍ଟ୍ରିକ୍ଟ?
ଇଟା ବରଗଡ଼।
ଏଇଟା ଆମର ବରଗଡ଼ ଡିଷ୍ଟ୍ରିକ୍ଟ ଆସିଛୁ ବିଶିପାଲି ଗାଁ କେ।
ହଏ ହଏ।
ଇ ବରଗଡ଼ ଡିଷ୍ଟ୍ରିକ୍ଟ ଆଖେ ପାଖେ ଆମେ ବହୁତ ଗାନ ପ୍ରୋଗ୍ରାମ କରିଛୁ, ହେଲେ ଇ ବିଶିପାଲି କେ ଆମେ ପହେଲା ହେଇକି ରହିଛୁ ନାଇଁ କେ?
କେବେ ନେଇ ଆସିଥେ ତାଲି।
ଯେହେତୁ ପହେଲା ହେଇକି ରହିଛୁ, ଏକା ସାରି ଗାଁ ଭିତରକେ ଯିବାଟା ଭଲ ନାଇଁ ସେ।
ହଏ ହଏ। ଅବଶ୍ୟ ହେଟା ବି ସତ କଥା।
ଆଘ କାଳରେ କେନ ଯଦି ଗୋଟେ ନିଆ ନିଷ୍ପତ୍ତି ଗୋଟେ ନିଆ ହଉଥିଲା ବୋଲେ ଗାଁର କାହା କାହାକେ ଡାକୁଥିଲେ ଆରେ ନିଆ ନିଷ୍ପତ୍ତି ନିଆ ହଉଥିଲା ବୋଲୁଛେ।
ହଏ। ଆଚ୍ଛା ଆଚ୍ଛା ଆଚ୍ଛା। ଆଗ କାଳର କଥା ପଚରଉଛ।
ହଏ।
ଆଗ କାଳରେ ଯଦି ଗାଁରେ ନିୟମ ନିଷ୍ପତ୍ତି କରବା ହେଉଥିଲା ବୋଲେ ପହଲା ଗାଁରେ ଗନ୍ତିଆକେ ଡକଉଥିଲେ।
ହଏ ଗୋ। ହଁ।
ତାରପରେ ଗନ୍ତିଆ କହୁଥିଲେ ଯେ ଏ ଚୌକିଦାରକେ ଡାକ, ନରିଆକେ ଡାକ, ଝାକରକେ ଡାକ।
ହଁ। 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 ହଏ ଗୋ।
ବୁଝିପାରିଲ କି ନି?
ହଏ।
ଆଜକାଲିର କଥା କାଣା ହେଇଛି ଜାଣିଛ କି ନି?
କାହାକେ ଡାକୁଛନ୍?
ଆଜକାଲ ଯେ ଗାଁର ମେମ୍ବର, ୱାର୍ଡ ମେମ୍ବର, ସମିତି, ସରପଞ୍ଚ, ତାର ସବକେ।
ଯେ ମାମୁ ଗୋ।
ଆରେ ଯେନ୍ ଗାଁରେ ବି ଥି ସରପୁତା ରାଜା ଜମିଦାର ମାନଙ୍କୁ ଡକା ହଉଥିଲା।
ହଏ ଗୋ। ଯେ ଆମେ ଯେହେତୁ ପହଲା ହେଇକି ରହିଛୁ, ଗାଁର ଗତିଆ, ନରିଆ, ଝାକର, ସରପଞ୍ଚ, ୱାର୍ଡ ମେମ୍ବର, ସମସ୍ତଙ୍କୁ ପହଲା ହେଇକି ଡାକତା ମାନେ କେଁ?
ହଁ ହଁ। ବାସ୍ ବାସ୍। ଓଏ ହୋ।
ଏଡ଼େ ବଡ଼ ଯାତ୍ରାଟା ଯେହେତୁ ଚାଲିଛେ, ସେ ଆଜ୍ଞା ମାନଙ୍କର ଅନୁମତି ସିଓର ଥିବା ନାଇଁ କେଁ?
ହଏ ହଏ। ପ୍ରେସିଡେଣ୍ଟ, ସେକ୍ରେଟାରୀ ସବକେ।
ଇମା ଗାଁର ଗତିଆ, ଜମିଦାର, ନରିଆ, ଝାକର, ଚୌକିଦାର। ହେ ଗାଁର ଗତିଆ, ଜମିଦାର, ନରିଆ, ଝାକର, ଚୌକିଦାର।
ମୋର କକା ବବା ଭାଇ ଦାଇ ଯେତେନେ ବସିଛନ୍, ଯେନ୍ ଆଜ୍ଞା ମାନେ ଡଣ ଦେଖି ଆସିଛନ୍ ଆର୍ ଯେନ୍ ଆଜ୍ଞା ମାନେ ଡଣ ଡକେଇଛନ୍, ତାଙ୍କ ଲାଗି ବି କିଛି କିଛି ପଦା କହେମା ନାଇଁ କେଁ?
ହଏ ହଏ। ଆଚ୍ଛା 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 ଆଚ୍ଛା। ହଏ ହଏ। ଠିକ କହୁଛ ପୁତା।
ହେଁ
ଇନ ଅନେକ ଜ୍ଞାନୀ ଗୁଣୀ ଭଦ୍ର ବ୍ୟକ୍ତି ପଣ୍ଡିତ ମାନେ ବସିଛନ୍, ବୁଝିଲ କି ନି?
ହଏ ହଏ ଗୋ, ହଁ,
ତାର ସଙ୍ଗେ ସଙ୍ଗେ ଆମର ପଢା ପିଲାମାନେ ବି କିଛି ଅଛନ୍।
ବହୁତେ ଅଛନ୍ ନାଇଁ କେଁ?
ହଏ ହଏ ହଏ।
ଆର୍ ସେ ଆମର ପ୍ରେସିଡେଣ୍ଟ ଆଜ୍ଞା ମାନେ ବି ଅଛନ୍ ନାଇଁ କେଁ?
ହଁ ହଁ, ପ୍ରେସିଡେଣ୍ଟ ସେକ୍ରେଟାରୀ ସବେ।
ଇମା ବିଜ୍ଞାନୀ ପଣ୍ଡିତ ଯେତେ ବସିଛ, ବିଏ ଏମ ପଢା ବହୁତ ଅଛ। ହେ ବିଜ୍ଞାନୀ ପଣ୍ଡିତ ଯେତେ ବସିଛ, ବିଏ ଏମ ପଢା ବହୁତ ଅଛ। ହେ ଦାଣ୍ଡ ନୃତ୍ୟ ଗୀତ ଦେଖିଛ କେତେ, ଦାଣ୍ଡ ନୃତ୍ୟ ଗୀତ ଦେଖିଛ କେତେ, ଗୋଟି ଗୋଟି କରି କହିବି କେତେ, ସମସ୍ତଙ୍କୁ ମୋର ଜୁହାର। ଆଗ ସୁଧ ଅସୁଧକୁ ଦୋଷ ନ ଧରିବ, କିମ୍ବା ସୁଧ ଅସୁଧକୁ ଦୋଷ ନ ଧରିବ। ହେ ସୁଜାନେ ହେ କହେ ଜୟଦେବ ହୀନ ଗୋ, କହେ ଜୟଦେବ ହୀନ। ଇମା କେତେବେଲେ ଟୁଣ୍ଡ ଖସରି ଯିବ, ସୁଜ୍ଞାନୀ ଜନ ଦର୍ଶନ ଧରିବ। ଇମା କେତେବେଲେ ଟୁଣ୍ଡ ଖସରି ଯିବ, ସୁଜ୍ଞାନୀ ଜନ ଦର୍ଶନ ଧରିବ। ହେ ତୁମେ ସେ ସମୁଦ୍ର ମୁଖୀଦ୍ର ନଈ, ତୁମେ ସେ ସମୁଦ୍ର ମୁଖୀଦ୍ର ନଈ, ଜ୍ଞାନ ଗୋଚର ବା ମୋଠାରେ କାହିଁ, କହେ ଜୟଦେବ। ଆଗ ବାଲୁ ତବ ଜ୍ଞାନ ହୃଦୟ ନାହିଁ ଜ୍ଞାନ, ହିମା ବାଲୁ ତବ ଜ୍ଞାନ ହୃଦୟ ନାହିଁ ଜ୍ଞାନ। ହେ ସୁଜାନେ ହେ କହେ ଜୟଦେବ ହୀନ ଗୋ, କହେ ଜୟଦେବ ହୀନ। ଯେ ମାମୁକ, ଇଟା ତ ଆମର ଗାଁ ମା ଲୋକ ବି ଗଲେ, ହେଲେ ଇ ଗାଁର ଦେବୀ ଦେବତାକେ ଟିକେ ଡାକମା କା ବୋଲୁଛେ
ଓଏ ହୋଏ। ଏ ମା, ଗାଁର ଦେବା ଦେବୀ ତ ହେଲେ ପହେଲା ଅସଲ ଗୋ।
ନେ କ୍ୟା ଗୋ ମାମୁ?
ହଏ ହଏ।
ହେଲେ କଥାରେ ଅଛେ କାଁ ବୋଲି ଜାନିଛ?
କା ବୋଲସନ୍ ପୁତା?
ଭକ୍ତିରେ ପ୍ରୀତି ନାହିଁ ଯାର,
ସେ କାହୁ ପାଏ ମୋ ପୟାର।
ଯାର ଭକ୍ତିରେ ପ୍ରୀତି ନାଇଁ ଥାଏ, ତାର ଡାକେ ମହାପ୍ରଭୁ ନଡ଼ିଆ ସିନ୍ଦୁର ଧୂପକାଠି କିମ୍ବା 51 ଟଙ୍କା କି 21 ଟଙ୍କା ଦେଲେ ବି,
ହଏ ହଏ। ତାର ଡାକେ କେତେବେଳେ ବି ନାଇଁ ଶୁନ,
ଆର୍ ଯାହାର ମନ ଭିତରେ ଭକ୍ତି ଥିସି ତାକେ ନଡ଼ିଆ ସିନ୍ଦୁର ଧୂପକାଠି କିମ୍ବା 51 ଟଙ୍କା କି 21 ଟଙ୍କା ବି ଦରକାର ନାଇଁ ହୁଏ।
ଦରକାର ନାଇଁ ପଡେ।
ବୋଲେ ହେନ୍ତା ମନ ଭିତରେ ଭକ୍ତି କେ ଲଗମାରା ଡାକମା କା ବୋଲୁଛେ।
ମନ ଭିତରର ଭକ୍ତି କେ ଲଗେଇକିରି ଏକ ମନ ଏକ ଧ୍ୟାନ ରେ ମା କେ ଡାକ।
ହୟ ଗୋ ଯେ ମାମୁ ଗୋ, ବାପାର ଯେ ସୁନା ମୁଡା
ଓ ମା ଯେ ଖୁଦ କୁଣା ବଲସ।
ବୋଲେ ସେ ମା 10 ମାସ 10 ଦିନ ଗର୍ଭରେ ଜନ୍ମ ଦେଇଥିସି ବୋଲେ।
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।